ହାଇ ଫ୍ରେଣ୍ଡ, ମୁଁ ଏବେ ଆସିସାରିଛି ଆମ ଘରକୁ। ମୁଁ କହିଥିଲି ଆମମାନେ ମାଉସୀଙ୍କ ଘରକୁ ମାନେ ଯାଉଛୁ। ତ ଆମେ ମାଉସୀଙ୍କ ଘରକୁ ଯାଇଥିଲୁ, ସେଇଠି ଆମେ ରହିନଥିଲୁ, ତ ଆମେ ଫେରି ଆସିଥିଲୁ ରାତିରେ। ତାପରେ ମୁଁ ଆସିସାରିଛି ଆମ ଘରକୁ। ଏଇଟା ସନ୍ଧ୍ୟା ଟାଇମ୍, ତ ମୁଁ ଆସିଛି ଜମି ଆଡ଼କୁ ବୁଲିବା ପାଇଁ। ତ ଯେତେବେଳେ ଧାନ କାଟା ହେଇନଥାଏ, ଜମି ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଥାଏ। ତ ସେସବୁର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଆସିଲି। ବହୁତ ସୁନ୍ଦର ଲାଗେ, ନେଚର ସହିତ କେହି ବି କମ୍ପେୟାର କରିପାରିବେନି। ତ ଚାଲନ୍ତୁ ଦେଖିବା। ଆଉ ମୋର ଏଇଠି କିଛି ଦିନ ରହିବାର ଅଛି, ବହୁତ ସାରା ଭିଡ଼ିଓ ଆସିବାର ଅଛି ଏଇ ରିଲେଟେଡ଼। ତ ଚାଲନ୍ତୁ ଦେଖିବା ସେସବୁ। ଆଉ ବହୁତ ସର୍ଟ ଷ୍ଟୋରି ମଧ୍ୟ ଅଛି, ମୁଁ ମାନେ ଲେଖିକି ରଖିଛି, ବହୁତ କମେଡ଼ି ମଧ୍ୟ ଅଛି। ତ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଜମା ବି ମିସ୍ କରିବେନି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ଲାଷ୍ଟରେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଚ୍ୟାନେଲ ସବସ୍କ୍ରାଇବ୍ କଲେ ସିନା ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଁ ଆଗରୁ ବି ଥରେ ଏଇ ପଟର ଭିଡ଼ିଓ କରିଥିଲି। ଦୁଇ ପଟରେ ଆମର ଜମି ଅଛି। ତ ପୁଣି ଆଉ ଥରେ ମୁଁ ସେଇ ପଟକୁ ଆସିଛି, ଯେଉଁଟାକି ଆର ଥର ଦେଖେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ସନ୍ଧ୍ୟାବେଳ, ତ ଚାରିଆଡ଼େ ପୁରା ଟିକେ ଧୂଆଁଳିଆ ଟାଇପ୍ର ଆପଣମାନଙ୍କୁ ଦେଖାହେଉଥିବ। ସନ୍ଧ୍ୟା ନା, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ସେଇଥିପାଇଁ ତ କୁହାହେଇଛି, ନେଚରକୁ ଆପଣ ଯେମିତି ବି ଦେଖନ୍ତୁ, ସବୁବେଳେ ହିଁ ସୁନ୍ଦର ଲାଗେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ମୁଁ, ଛୁଆ ଆଉ ରାଣୀ ଆମେ ଆସିଛୁ ସବୁ ଜମି ବୁଲିବା ପାଇଁ। ରିଙ୍କି ବି ଆସିଛି। ତ ରିଙ୍କି ଭିଡ଼ିଓ କରୁଛି, ମାନେ ସେ କ୍ୟାମେରା ସୁଟ୍ କରୁଛି, ଆଉ ଆମେ ତିନି ଜଣ ବୁଲୁଛୁ। ଦେଖନ୍ତୁ। ହାଇ କର, ହାଇ କର, ହାଇ, ଏମିତି ହାଇ କର, ହାଇ ରାଣୀ, ହାଇ ହାଇ। ମାନେ ଦେଖନ୍ତୁ, ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ତ ଚାରିଆଡ଼େ ପୁରା ଅନ୍ଧାର ହେଇ ଆସିଲାଣି, ଆଉ ତାର ମଜା ଗୋଟେ ଅଲଗା। ତ ଶଙ୍ଖର ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ, ସମସ୍ତଙ୍କ ଘର ସନ୍ଧ୍ୟା ଦିଆହେଉଛି। ଆଉ ସେଇ ଟାଇମ୍ରେ ମୁଁ ଆସିଛି। ମାନେ ଭିଡ଼ିଓର କ୍ୱାଲିଟି ଏତେ ବା ଭଲ ହେଉନଥିବ, କିନ୍ତୁ ସେଇ ଟାଇମ୍ର ଆଉ ଶୀତ ଦିନିଆ ବିଶେଷ କରିକି ସନ୍ଧ୍ୟାର ସେଇ ଯେଉଁ କୁହୁଡ଼ିଆ, ମାନେ ଚାରିଆଡ଼େ ପୁରା କୁହୁଡ଼ି ଟାଇପ୍ର ଦେଖାହେଉଥିବ, ତାର ମଜା ଗୋଟେ ଅଲଗା।
ଛୋଟ ମୋର ଗାଁଟି।
ଦେଖନ୍ତୁ, ପୁରାଟା ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ମାନେ ବିଶେଷ କରିକି ଶୀତ ଦିନର ସନ୍ଧ୍ୟାଟା ଗଲେ ଗୋଟେ ଅଲଗା। ଛୁଆମାନେ ଦେଖନ୍ତୁ ଟ୍ୟୁସନରୁ ଆସିଛନ୍ତି, ଆଉ ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି ଦେଖା ହେଉଥିବ, ଆଉ ସେ ଯେଉଁ ପବନଟା ବି ଆଉ ଆପଣଙ୍କୁ ହାଲକା ହାଲକା ଶୀତ ଲାଗୁଥିବ, ତା ମଜାଟା କିଛି ଅଲଗା। ଆଉ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇସାରିଲେଣି, ମାନେ ସୂର୍ଯ୍ୟ ଦେଖା ହେଉନାହାନ୍ତି, କିନ୍ତୁ ଆକାଶରେ କେମିତି ଗୋଟେ ଲାଲଚିଆ ଟାଇପ୍ର ଦେଖା ହେଉଛନ୍ତି। ଦେଖନ୍ତୁ, ଆଉ ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇସବୁକୁ ମୁଁ ଦେଖିବା ପାଇଁ ମାନେ ଯେତେବେଳେ ବି ମୁଁ ଆସେ ଗାଁକୁ, ଏସବୁକୁ ଆଦୌ ବି ମିସ୍ କରେନି। ଆପଣ କେବେ ନେଚରକୁ ପାଖରୁ ଫିଲ୍ କରନ୍ତୁ, ଜାଣିପାରିବେ ତାର ମଜାଟା କେମିତି। ମାନେ ବିଶେଷ କରି ଶୀତ ଦିନ ଚାରିଆଡ଼େ କୁହୁଡ଼ି ହେଇଯାଇଥିବ, ଆଉ ଥଣ୍ଡା ବି ଟିକେ ଟିକେ ପଡ଼ିଯାଇଥିବ। ଶୀତ ଦିନ ସନ୍ଧ୍ୟାବେଳେ ଟିକେ ଟିକେ ଥଣ୍ଡା ଆସିଯାଇଥିବ, ଆଉ ଚାରିଆଡ଼େ ଟିକେ ଧୂଆଁଳିଆ ଟାଇପ୍ର ପାଗ ଦେଖାହେଉଥିବ। ଆଉ କ୍ଷେତ ମାନେ ଜମି ଆଡ଼କୁ ଆପଣ ଆସିବେ ଯଦି, ସେଟା ତ ଅନବିଲିଭେବୁଲ୍। ତ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାଯାଉଛି। ଆଉ ତାର ଯେଉଁ ସାଉଣ୍ଡ, ସନ୍ଧ୍ୟାବେଳର ସାଉଣ୍ଡ ଦେଖିପାରୁଥିବେ, ଶୁଣିପାରୁଥିବେ ଆପଣମାନେ। ସାଉଣ୍ଡ ତ କେହି ଦେଖିପାରିବେନି, ତ ଶୁଣିପାରୁଥିବେ। ତ ଆପଣମାନେ ଶୁଣିପାରୁଥିବେ, ସେ ସାଉଣ୍ଡଟାର ବି କିଛି ଗୋଟେ ଅଲଗା। ତ ସେଇ ସବୁକୁ ମୁଁ ନଜରରେ ରଖି ଏଇ ଭିଡ଼ିଓଟି ବନେଇଲି। ସନ୍ଧ୍ୟାବେଳେ ମାନେ ଶୀତ ଦିନର ସନ୍ଧ୍ୟାଟା କେମିତି, ତ ମୁଁ ସେଇଟା ଆପଣମାନଙ୍କୁ ଆକ୍ଚୁଆଲି ଜଣେଇବା ପାଇଁ ଆଜିର ଭିଡ଼ିଓଟା ବନେଇଛି। ତ ଦେଖନ୍ତୁ ମୁଁ କେମିତି ମଜା କରୁଛି ଆମ ଘରେ। ଆଉ ବହୁତ ସାରା ଭିଡ଼ିଓ ଆସିବାର ଅଛି, ମୁଁ ପ୍ରଥମରୁ କହିଛି, ତ ସେସବୁ ଆଦୌ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ବିଶେଷ କରିକି ଦେଖନ୍ତୁ, ସନ୍ଧ୍ୟାବେଳେ ସେଇପଟକୁ ଚାହିଁପାରୁଥିବେ ଆପଣ, ମାନେ ଟିକେ ମାନେ ଆକାଶରେ ଟିକେ ଲାଲଚିଆ ଟାଇପ୍ର ଦେଖାହେଉଛି। ଆଉ ଶୀତ ସେତେ ଜୋର ଆସିନି, ହାଲକା ହାଲକା ଶୀତ ଯେମିତି ଦେହକୁ ଛୁଇଁ ଯାଉଛି। ମାନେ କି ମଜା ଲାଗୁଛି ସେଟା ମୁଁ ମାନେ କହିପାରିବିନି, ଡେସ୍କ୍ରାଇବ୍ ବି କରିପାରୁନି। ତ ଦେଖନ୍ତୁ, ଚାଲନ୍ତୁ, ଅନ୍ଧାର ହେଇ ଆସିଲାଣି, ଆମମାନେ ପୁଣି ଘରକୁ ଯିବା। ତ ଆଉ ଥରେ ଜମି ଆଡ଼େ ଦେଖି ନିଅନ୍ତୁ। ତ ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗବ ପତ୍ର। ତ ଆମେ ସବୁବେଳେ ଛୋଟବେଳେ ମାନେ ଗବ କ୍ଷୀରରେ ଫୋଟକା କରି ଏମିତି ଫୁଙ୍କୁଥାଉ। ତ ସେଇଟା ଦେଖି ମୋର ପିଲାଦିନ କଥା ମନେ ପଡ଼ିଗଲା। ତ ମୁଁ ସେଇ ଗବ କ୍ଷୀରକୁ ନେଇ ଫୁଙ୍କୁଛି ଫୁଟକା ବାହାରିବ ବୋଲି। ତ କିଛି କିଛି ବାହାରିଲା ମଧ୍ୟ। ତ ବହୁତ ମଜା ଲାଗିଲା। ବହୁତ ବର୍ଷ ପରେ ମୁଁ ଏଇଟା କଲି, ତ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା କାନକୁଳି। ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣେନି, ବାକି ଆମେ ପିଲାଦିନେ ବହୁତ ଖାଇଛୁ। ତ ରାତି ହେଇଗଲାଣି, ମୁଁ ଫ୍ଲାସ୍ ଲାଇଟ୍ରେ ଆପଣମାନଙ୍କୁ ଦେଖାଉଛି। କିଛି କିଛି ହେଇଛି, ଆମେ ମାନେ ଖାଇସାରିଲୁଣି, ଅଳ୍ପ ଅଛି, ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ଆକ୍ଚୁଆଲି କାନକୁଳି। ଆପଣମାନେ ଖାଇଛନ୍ତି କି ନାହିଁ ମୋତେ ନିଶ୍ଚିତ କହିବେ। ଇଏ ଦେଖନ୍ତୁ, ଇଏ ରାଣୀ। ତ ଇଏ କାନକୁଳି ତୋଳିବାରେ ବିଜି ଅଛି। ସିଏ ଆମମାନଙ୍କ ପାଇଁ କଲେକ୍ଟ କରୁଛି। ତ ଆମେ କାନକୁଳି ଖାଇବୁ।
ସୋ ଫ୍ରେଣ୍ଡ, ଏବେ ରାତି ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି, ରହୁଛି, ବାଏ।